ଓଡ଼ିଶା, ସତ୍ୟତାର ପରିଚୟ। ରାଜ୍ୟରେ କରୋନା ସଂକ୍ରମଣ କ୍ରମଶଃ କମିବାରେ ଲାଗିଛି। ଅନ୍ୟପକ୍ଷେ ସରକାର ଟିକାକରଣକୁ ଜୋରଦାର କରିବାରେ ଲାଗିଛନ୍ତି। ବର୍ତ୍ତମାନ ସାରା ରାଜ୍ୟରେ ଲକଡାଉନ୍ ଜାରି ରହିଛି। ତେବେ ସଂକ୍ରମଣ କମିବା ପରେ ଅନ୍ୟ ରାଜ୍ୟ ପରି ଓଡ଼ିଶା ସରକାର ମଧ୍ୟ ଲକଡାଉନ୍ ଉଠାଇବା ପାଇଁ ନିଷ୍ପତ୍ତି ନେଇପାରନ୍ତି। ତେବେ ରାଜ୍ୟରେ କରୋନାର ସ୍ଥିତିକୁ ନେଇ ସେପରି କିଛି ଆକଳନ କରିବା ଭୁଲ। 2 ଦିନ ସଂକ୍ରମଣ କମିବା ପରେ ରାଜ୍ୟରେ ପୁଣି ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ତେବେ ସଂକ୍ରମଣ ହାରରେ ସାମାନ୍ୟ ହ୍ରାସ ପାଇଥିବା ଜାଣିବାକୁ ମିଳୁଛି। ତେବେ ବର୍ତ୍ତମାନ ରାଜ୍ୟରେ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଗୋଟିଏ ପଟେ ପଜିଟିଭ କମୁଥିବା ବେଳେ ଅନ୍ୟପଟେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ନେଇ ବିଶେଷଜ୍ଞମାନେ ଦ୍ୱନ୍ଦ୍ୱରେ ରହିଛନ୍ତି। ରଜ ସାବିତ୍ରୀ ପରେ ସରକାର ଲକଡାଉନ୍ ଉଠାଇ ପାରନ୍ତି ବୋଲି ଖବର ମିଳୁଛି। ଅନ୍ୟପଟେ ଦିଲ୍ଲୀରେ କରୋନା ନିୟନ୍ତ୍ରଣକୁ ଆସିବା ପରେ ସରକାର ପର୍ଯ୍ୟାପ୍ତକ୍ରମେ କରୋନା କଟକଣାକୁ କୋହଳ କରିବାକୁ ଆଗଭର ହୋଇଛନ୍ତି। ତେବେ ସୋମବାରଠାରୁ ଦିଲ୍ଲୀରେ ଦୋକାନ ବଜାର ଖୋଲିବ ବୋଲି କୁହାଯାଉଛି। ସକାଳ 10ରୁ ରାତି 8 ପର୍ଯ୍ୟନ୍ତ ଅଡ୍ ଇଭେନ୍ ସୂତ୍ରରେ ଦୋକାନ ବଜାର ଖୋଲିବ ବୋଲି ସୂଚନା ଦିଆଯାଇଥିବା ଜଣାପଡ଼ିଛି। ତେବେ ଓଡ଼ିଶାରେ ଜୁନ୍ 17 ପର୍ଯ୍ୟନ୍ତ ଲକଡାଉନକୁ ବୃଦ୍ଧି କରାଯାଇଛି। ତେଣୁ ସରକାର ଲକଡାଉନ୍ ଅବଧି କରିବେ କି କୋହଳ କରିବେ, ତାହା ଆଉ କିଛି ଦିନ ପରେ ସ୍ପଷ୍ଟ ଜଣାପଡ଼ିବ। Bureau report, News One Odisha. News One Odisha, ସତ୍ୟତାର ପରିଚୟ।